ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 10, ଦଶମ ଅଧ୍ୟାୟ ପରିମିତି ଶିକ୍ଷଣ ଅଭିବୃଦ୍ଧି କାର୍ଯକ୍ରମ ବହିରେ ଥିବା ପରିମିତିର ପ୍ରଶ୍ନ ଗୁଡ଼ିକ କରିବା। ଆଉ ତାହେଲେ ଚାଲ ଆମେ ଆରମ୍ଭ କରିବା। ନମ୍ବର 1, ପାର୍ଶ୍ୱସ୍ଥ ଚିତ୍ରରୁ କେଉଁ ଉକ୍ତିଟି କ୍ଷେତ୍ରଫଳର ପରିମାଣ ଦୃଷ୍ଟିରୁ ଠିକ୍ ଅଟେ, ସେହି କୋଠରୀରେ ଠିକ୍ ଲେଖ। ତାହେଲେ ଦେଖ ପିଲାମାନେ, ଏଠାରେ ଚାରୋଟି ଚିତ୍ର ଅଛି। ଏଇଟା ଗୋଟିଏ ଗ୍ରାଫ ଖାତା ଭିତରେ ଅଛି। ଦେଖ, ଗ୍ରାଫ ଖାତା ଭିତରେ କିଏ ଅଧିକ ଜାଗା ନେଉଛି? ଚତୁର୍ଥ ଚିତ୍ରଟି ଅଧିକ ଜାଗା ନେଉଛି, ତାପରେ ତୃତୀୟ ଚିତ୍ରଟି ନେଉଛି, ତାପରେ ଦ୍ୱିତୀୟ, ତାପରେ ପ୍ରଥମ। ସେହି ଅନୁସାରେ କେଉଁଟା ହେବ ଆନ୍ସର? ଆନ୍ସର ହେଇଯିବ ବି ହେଇଯିବ ଆନ୍ସର। ଠିକ୍ ଅଛି, 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ, ଏକ ବର୍ଗକ୍ଷେତ୍ରର ପରିସୀମା 16 ସେମି ହେଲେ ଏହାର ସମାନ କ୍ଷେତ୍ରଫଳ ଥିବା ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେମି ହେଲେ ପ୍ରସ୍ଥ କେତେ ହେବ? ତାହେଲେ ଚାଲ ଆନ୍ସର କରିବା। ଦେଖ ପିଲାମାନେ, ଏଇଟା ବର୍ଗକ୍ଷେତ୍ରର ଯଦି ପରିସୀମା 16 ସେମି ହେଲା, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 4 ସେମି ହେବ। ତାହେଲେ କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ, 4 ଇଣ୍ଟୁ 4, ତାମାନେ 16 ବର୍ଗ ସେମି ହେବ। ତାହେଲେ ଆୟତକ୍ଷେତ୍ରର ସମାନ କ୍ଷେତ୍ରଫଳ ହେଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି 16 ବର୍ଗ ସେମି ହେଲା ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଯଦି 8 ସେମି ହେଲା, ତାହେଲେ ଦୈର୍ଘ୍ୟ ଯଦି 8 ସେମି ହେଲା, ପ୍ରସ୍ଥ କେତେ ହେବ? 2 ସେମି ହେବ। 8 2 ଗୁଣେ 16। ତାହେଲେ ଆନ୍ସର ହେଇଯିବ ଆମ 2। ତାହେଲେ ଆମେ 2 ପାଖରେ ଟିକ୍ ମାରିବା, ଏଠି ମାରିବ। ନମ୍ବର 3, ବୃତ୍ତ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ ଆମେ ଦେଖିବା। ବୃତ୍ତର ପରିଧି ଏହାର ବ୍ୟାସର 3 ଗୁଣରୁ ଅଧିକ, ଏହା ଠିକ୍ ଅଛି। ବୃତ୍ତର ପରିଧି ଓ ଏହାର ବ୍ୟାସର ଅନୁପାତ ପାଏ ଅଟେ, ଏହା ମଧ୍ୟ ଠିକ୍ ଅଛି। ବୃତ୍ତର ପରିଧି ଏହାର ବ୍ୟାସାର୍ଦ୍ଧର 6 ଗୁଣରୁ ଅଧିକ, ଏହା ମଧ୍ୟ ଠିକ୍ ଅଛି। ବୃତ୍ତର ବ୍ୟାସ ବୃଦ୍ଧି ପାଇଲେ ପରିଧି ହ୍ରାସ ପାଇବ, ଏଇଟା ଭୁଲ ଅଛି। ବୃତ୍ତର ବ୍ୟାସ ଯଦି ବୃଦ୍ଧି ପାଇବ, ତାହେଲେ ବୃତ୍ତର ପରିଧି ମଧ୍ୟ ବୃଦ୍ଧି ପାଇବ। ତାହେଲେ ଗୋଟିଏ ଠିକ୍ ଅଛି, ଆଉ ସବୁ ଠିକ୍ ଅଛି, ଗୋଟିଏ ଭୁଲ ଅଛି। କେଉଁଟା ଭୁଲ ଅଛି? ଡିଟା ଭୁଲ ଅଛି, ଆଉ ସବୁ ଠିକ୍ ଅଛି। ଓକେ। 4 ନମ୍ବର ପ୍ରଶ୍ନ, ଏକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ 22 ସେମି ଓ ବ୍ୟାସ 14 ସେମି ହେଲେ ଏହି ଅର୍ଦ୍ଧବୃତ୍ତ ଆକୃତି ବିଶିଷ୍ଟ ଆବଦ୍ଧ କ୍ଷେତ୍ରର ପରିସୀମା କେତେ ହେବ? ତାହେଲେ ଚାଲ ପିଲାମାନେ ଆନ୍ସର କରିବା। ଦେଖ, ଏଇଟା ଗୋଟିଏ ଅର୍ଦ୍ଧବୃତ୍ତ, ତାହେଲେ ତାର ଦୈର୍ଘ୍ୟ କେତେ? 22 ସେମି, ଆଉ ବ୍ୟାସାର୍ଦ୍ଧ ହେଇଯିବ କେତେ? 7 7। ବ୍ୟାସ ଯଦି 14, ବ୍ୟାସାର୍ଦ୍ଧ କେତେ ହେଇଯିବ? 7 7 ସେମି। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ? R into pi plus 2। 7 into pi ହେଉଛି 22 ବିଭକ୍ତକ 7 ପ୍ଲସ୍ 2 ସମାନ 7 ଇଣ୍ଟୁ 7 2 ଗୁଣେ 14, 22ରେ 14 ମିଶିଗଲେ କେତେ? 36। 7 7 କଟିଗଲା, ତାହେଲେ ଆନ୍ସର ହେଇଯିବ 36 ସେମି। ତାହେଲେ 4 ନମ୍ବର ଆନ୍ସର କ'ଣ ହେଇଯିବ? 36 ସେମି ଆନ୍ସର। ନମ୍ବର 5, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? 1 ବର୍ଗ ସେମି 100 ବର୍ଗ ମିଲିମିଟର, ଏଟା ଠିକ୍ ଅଛି। 1 ବର୍ଗ ମିଟର ସମାନ 100 ବର୍ଗ ସେଣ୍ଟିମିଟର, ଏଇଟା ବି ଠିକ୍ ଅଛି। 1 ବର୍ଗ ମିଲିମିଟର ସମାନ 100 ବର୍ଗ ସେଣ୍ଟିମିଟର, ଏଇଟା ବି ଠିକ୍ ଅଛି। 1 ବର୍ଗ ସେମି ସମାନ 100 ବର୍ଗ ମିଲିମିଟର, ଏଇଟା ଭୁଲ ଅଛି। ଠିକ୍ ଅଛି। 6 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ABCD ଓ PQRS ଦୁଇଟି ଆୟତ କ୍ଷେତ୍ର। ଦେଖ ପିଲାମାନେ, ABCD ବଡ଼ ଆୟତକ୍ଷେତ୍ର ଆଉ PQRS ଛୋଟ ଆୟତ କ୍ଷେତ୍ର, କିନ୍ତୁ AB, PQ, SR, DC ଏମାନଙ୍କର କ'ଣ ଦୈର୍ଘ୍ୟ ସମାନ। ତାହେଲେ ଦେଖିବା ଆମେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ କହିଛି। ତାହେଲେ ଦେଖିଦେବା, ABCDର କ୍ଷେତ୍ରଫଳ ତୁଳନାରେ PQRSର କ୍ଷେତ୍ରଫଳ କମ୍ ହେବ, ଏଇଟା ଠିକ୍ ଅଛି। କାରଣ ଦେଖ, ABCDର କ୍ଷେତ୍ରଫଳ ଟୋଟାଲ ଚିତ୍ର, PQRS କମ୍ ହେବ ନା। ବି ନମ୍ବର, ABCD ଆୟତଚିତ୍ରର ପ୍ରସ୍ତର ଦୈର୍ଘ୍ୟ PQRS ଆୟତଚିତ୍ରର ଦୈର୍ଘ୍ୟ ସହ ସମାନ।
ମୁଁ କହିଥିଲି ନା ପ୍ରଥମରୁ, ଏଇ ଚାରୋଟି ଯାକର ବାହୁର ଦୈର୍ଘ୍ୟ ସମାନ। ଠିକ୍ ଅଛି। ABCD ଆୟତଚିତ୍ରର ପରିସୀମା PQRS ଆୟତଚିତ୍ରର ପରିସୀମା ସହ ସମାନ। ଏଇଟା ଭୁଲ ଅଛି। ABCDର ପରିସୀମା ଆଉ PQRSର ପରିସୀମା ସମାନ ହେବ କି? ହେବ ନାହିଁ। ଏଇଟା ଭୁଲ। ଏଠି ଆମେ କ'ଣ କରିବା? ଭୁଲ ଚିହ୍ନ ଦେବା। ଏଇଟା ଆମ ରାଇଟ୍, ଏଇଟା ବି ଆମ ରାଇଟ୍। ଡି, PQRS ଏକ ବର୍ଗଚିତ୍ର ହେବ। PQRS ଦେଖ ପିଲାମାନେ, ଏହା ଏକ ଆୟତଚିତ୍ର, ତାହେଲେ ଏଇଟା ବି ଭୁଲ। ଏବେ ଆମେ ଯିବା ନମ୍ବର 7। ପାର୍ଶ୍ୱସ୍ଥ ଚିତ୍ରରେ ଚାରୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ ଚିତ୍ର, ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ 7 ସେମି ହେଲେ ଚିତ୍ରଟିର ପରିସୀମା ନିର୍ଣ୍ଣୟ କର। ତାହେଲେ ଚାଲ ଆମେ ଏହି ପ୍ରଶ୍ନର ଆନ୍ସର କରିବା। ଏଠାରେ ବ୍ୟାସ D is equal to 7 semi, ବ୍ୟାସାର୍ଦ୍ଧ ସମାନ 7/2 ସେମି। ଅର୍ଦ୍ଧବୃତ୍ତର ପରିସୀମା ପାଏ ଆର୍ ପ୍ଲସ୍ ଡି। ତାହେଲେ ଚାରିଟି ଅର୍ଦ୍ଧବୃତ୍ତର ପରିସୀମା କ'ଣ ହେବ? 4 into pi r plus d। ତାହେଲେ 4 ଇଣ୍ଟୁ ଆମ ପାଏର ମୂଲ୍ୟ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି କେତେ? 7/2 ପ୍ଲସ୍ ଡିର ମୂଲ୍ୟ ହେଉଛି 7। ତାହେଲେ 4 ଇଣ୍ଟୁ ଆମ ସବୁ 7 7 କଟିଗଲା, ଆଉ ଏଇଟା 2 ଆଉ 22 କଟିଗଲେ କେତେ? 11। 11 ପ୍ଲସ୍ 7 ସେମି। ତାହେଲେ 11ରେ 7 ମିଶିଲେ କେତେ? 18। 18 ଚଉ 72 ସେମି। ଏହି ଚିତ୍ରର ପରିସୀମା ଚାରିଟି ଅର୍ଦ୍ଧବୃତ୍ତର ପରିସୀମା ମାଇନସ୍ ଚାରିଟି ବ୍ୟାସ। ତାହେଲେ ଚାରିଟି ଅର୍ଦ୍ଧବୃତ୍ତର ପରିସୀମା କେତେ? 72 ସେମି ମାଇନସ୍ ଚାରିଟି ବ୍ୟାସ କେତେ ହେବ? 4 ସତା 28। ତାହେଲେ 72ରୁ 28 ଗଲେ କେତେ? 44 ସେମି। ତାହେଲେ ଏହି ଚିତ୍ରର ପରିସୀମା ହେବ 44 ସେମି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଏକ ବୃତ୍ତର ପରିଧି 264 ସେମି। ଏହି ବୃତ୍ତର ବ୍ୟାସାର୍ଦ୍ଧ ମାପକୁ ବାହୁ ରୂପେ ନେଇ ଏକ ବର୍ଗକ୍ଷେତ୍ର ଅଙ୍କନ କରାଗଲେ ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ଆମେ ବୃତ୍ତର ପରିଧିରୁ ଆମେ କ'ଣ ପାଇବା? ବ୍ୟାସାର୍ଦ୍ଧ ପାଇବା। ବ୍ୟାସାର୍ଦ୍ଧ ପାଇଗଲା ପରେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ତାହେଲେ ଚାଲ ଆମେ ଗଣିତଟିକୁ କରିବା। ଦେଖ ପିଲାମାନେ, ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍ ହେଉଛି 264 ସେମି। ତାହେଲେ 2 ଇଣ୍ଟୁ ପାଇର ମାନ 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ଆମକୁ ଜଣା ନାହିଁ, is equal to 264 ସେମି। ତାପରେ 22 2 ଗୁଣେ 44 ବାଇ 7 ଗୁଣନ ଆର୍ is equal to 264 ସେମି। ତାହେଲେ କ'ଣ ହେବ ଆମର? 264 ଗୁଣନ ଆମ ବ୍ୟାସାର୍ଦ୍ଧ ଆର୍ ଦରକାର ଅଛି, ଆମେ ଆର୍ ରହିବ, ପାର୍ଶ୍ୱ ପରିବର୍ତ୍ତନ କରିବା। ଯେତେବେଳେ 44 ବିଭକ୍ତକ 7 ଅନ୍ୟ ପାର୍ଶ୍ୱକୁ ଯିବ, ଓଲଟି ଯିବ, କ'ଣ ହେଇଯିବ? 7/44 ହେଇଯିବ। ଏବେ କଟିଗଲେ କେତେ ହେବ? 44 6 ଯା 264, ତାହେଲେ 6 ସତା 42 ସେମି। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ, 42 ଇଣ୍ଟୁ 42 ସମାନ 1764 ବର୍ଗ ସେମି। ତାହେଲେ ପିଲାମାନେ, ତୁମେମାନେ ଦଶମ ଅଧ୍ୟାୟର ସମସ୍ତ ପ୍ରଶ୍ନର ଆନ୍ସର ଗୁଡ଼ିକ ପାଇଗଲ। ତାହେଲେ ଯଦି ପାଠପଢ଼ା ଭଲ ଲାଗୁଥାଏ, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବ, ତାପରେ ଭିଡ଼ିଓକୁ ଲାଇକ୍ କରିବ, ଆଉ କମେଣ୍ଟ କରିବ, ଆଉ ସେୟାର କରିବ। ଜୟ ଶ୍ରୀରାମ।